ଯାହାଙ୍କର ଗୀତ ନ ବାଜିଲେ ସରସ୍ୱତୀ ପୂଜା, ଗଣେଶ ପୂଜା କିମ୍ବା ଦୁର୍ଗା ପୂଜାରେ ପ୍ରୋସେସନ୍ ହୁଏ ନାହିଁ। ଆଉ ଯାହାଙ୍କର ଗୀତ ନ ବାଜିଲେ ବାହାଘର ବରଯାତ୍ରୀରେ ଲୋକଙ୍କର ଗୋଡ଼ ଉଠେ ନାହିଁ। ଆଜି ସେଇ ଗୀତିକା ବାହା ହେଉଛନ୍ତି, ତାଙ୍କ ଅନୁଭୂତି ଆଜି ପଚାରିବା। ରାସ୍ତା କଡ଼ରେ ଥୁଆ ହେଇଛି ବର ଗାଡ଼ି, ବିବାହ କରୁଛନ୍ତି, ବିବାହ କରେଇଛନ୍ତି, ତାଙ୍କ ଗୀତରେ ନଚେଇଛନ୍ତି ଲୋକଙ୍କୁ, ଗୋଡ଼ ଉଠିଛି ଲୋକଙ୍କର। ତାଙ୍କର ବିବାହରେ ସେ କେମିତି କ'ଣ କରୁଛନ୍ତି, ତାଙ୍କ ଅନୁଭୂତି କ'ଣ ପଚାରିବା। ଇଏ ହେଉଛନ୍ତି ଆମର ପାଗଳ ଭଅଁର ଷ୍ଟାଇଲିଷ୍ଟ ଷ୍ଟାର ଲିରିସିଷ୍ଟ ବାପୁ ଗୋସ୍ୱାମୀ। ସାର୍, ଆପଣଙ୍କର ଅନୁଭୂତି କ'ଣ? ଆପଣ ଦିନେ ପାଗଳ ଭଅଁର ଥିଲେ, ଆଜି ଆପଣଙ୍କୁ ଫଗୁରାଣୀ ମିଳିଯାଇଛି, ଅନୁଭୂତି କ'ଣ କହିବେ?
ଏପର୍ଯ୍ୟନ୍ତ ଫଗୁରାଣୀ ମିଳିନାହାନ୍ତି, ମୁଁ ଅନ୍ the we ଅଛି, ହୋଟେଲରେ ପହଞ୍ଚିବି ଯାଇକି। ହଁ, କିନ୍ତୁ ଅନୁଭୂତି ତ ବହୁତ ନିଆରା, ବହୁତ ଖୁସି ଲାଗୁଛି, ଗୋଟେ ଲାଇଫ୍ର ଗୋଟେ ଆନନ୍ଦ ମୁହୂର୍ତ୍ତ।
ଆଚ୍ଛା, ସେଇ ଫଗୁରାଣୀଟି ନବମ ଶ୍ରେଣୀର ଫଗୁରାଣୀ ନା ଆଉ ପ୍ଲସ୍ ଟୁର ଫଗୁରାଣୀ?
ଆପଣ ଯାହା ବି ଭାବିବେ।
ଆଚ୍ଛା, ଏଇଟା ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ପୂର୍ଣ୍ଣ ମାତ୍ରାରେ ଆରେଞ୍ଜ ମ୍ୟାରେଜ୍, କିନ୍ତୁ ମୁଁ ନୂଆ ନୂଆ ବର୍ତ୍ତମାନ ପ୍ରେମରେ ପଡ଼ୁଛି।
ଫଗୁରାଣୀକୁ ଖୋଜିବା ପରେ ଫଗୁରାଣୀ ମିଳିଲେ, ତାପରେ ପ୍ରେମରେ ପଡ଼ିଲେ?
ଫଗୁରାଣୀକୁ ଆଣିକି ଘର ଲୋକ ଦେଲେ, ତାପରେ ମୁଁ ପ୍ରେମରେ ପଡ଼ିଲି।
ଆପଣ ଶୁଣୁଥିଲେ ଷ୍ଟାଇଲିଶ ଷ୍ଟାର ଲିରିସିଷ୍ଟ ବାପୁ ଗୋସ୍ୱାମୀ ମୁଖରୁ। ବର୍ତ୍ତମାନ ସେ ଫଗୁରାଣୀ ଖୋଜିକି ପାଇଛନ୍ତି। ଆମେ ସେଇ ବିବାହ ସ୍ଥାନକୁ ଯିବା, ତାଙ୍କ ହସ୍ତଗଣ୍ଠିଟି ଦେଖିବା।
ସେହି ପାଗଳ ଭଅଁରଙ୍କ ବିବାହ ଉତ୍ସବରେ ଯୋଗଦାନ କରି ଆଶୀର୍ବାଦ ଦେଇଥିଲେ ବିଭୁ କିଶୋର, ରାକ୍ଷୀ ଅପା, ସୁଶାନ୍ତ ମଣି, ସମରେଶ, ଭାନୁ ନାୟକ ଏବଂ ବହୁ ନାମୀ ଦାମୀ କଳାକାରମାନେ।
Bureau report, AOC news Odia.